ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି କଟା ଶାଗର ରେସିପି। ଏହାକୁ ମୁଁ କୋଶଳା ଶାଗରେ ଚାଉଳ ଗୁଣ୍ଡ ଦେଇକି ତିଆରି କରିଛି। ବହୁତ ସହଜ ଏବଂ ଟେଷ୍ଟି ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏଠି ମୁଁ କୋଶଳା ଶାଗରେ ଚାଉଳ ଗୁଣ୍ଡ ଦେଇ ତିଆରି କରିଛି। ମାତ୍ର 15ରୁ 20 ମିନିଟ୍ ଭିତରେ ରେଡ଼ି ହୋଇଯାଇଥାଏ ଏବଂ ବହୁତ ଟେଷ୍ଟି। ଏହାକୁ ଆପଣ ଗରମ ଭାତ ଏବଂ ପଖାଳ ଭାତ ସହିତ ଗରମା ଗରମ ଖାଆନ୍ତୁ ଏବଂ ତା'ର ମଜା ନିଅନ୍ତୁ। ଏଠି ମୁଁ ଗୋଟେ କପ୍ ଚାଉଳକୁ କଡ଼େଇରେ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏହାକୁ ଆପଣ ଗୁଣ୍ଡ କରି ଷ୍ଟୋର୍ କରି ମାସେ 2 ମାସ ପର୍ଯ୍ୟନ୍ତ ରଖିପାରିବେ। ଯେବେ ଇଚ୍ଛା ସେ ସମୟରେ ଆପଣ ଏହାର ଗୁଣ୍ଡକୁ ଶାଗରେ ପକାଇ ଖାଇପାରିବେ। ଚାଉଳର ଗୁଣ୍ଡ ଖରାପ ହେଇନଥାଏ। ଏଠି ଚାଉଳ ଭାଜି ହେଇସାରିଲା ପରେ ଏବେ ଏହାକୁ ମୁଁ ଗୁଣ୍ଡ କରିନେଇଛି ଏବଂ ତାହାକୁ ଗୋଟେ ଛଣା ସାହାଯ୍ୟରେ ଚଲେଇ ନେବା, ଯାହାଦ୍ୱାରା ତା'ର ପୁରା ଚିକଣ ହେଇଯାଇଥାଏ, ଆଦୌ ଖଦଡ଼ା ଲାଗିନଥାଏ। ଆପଣ ଚାଉଳରେ ବିରି ମଧ୍ୟ ଆଡ଼୍ କରିପାରିବେ। ମୁଁ କେବଳ ଚାଉଳ ଗୁଣ୍ଡରେ ଏହାକୁ ତିଆରି କରିଛି। ଏଠି ମୁଁ ଗୋଟେ କଡ଼େଇରେ 2 କପ୍ର ପାଣି ନେଇଯାଇଛି। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଏହାକୁ ତୋରଡ଼ା କୁହାଯାଏ। ଏହା ଶୁଖିଗଲା ପରେ ଆପଣମାନେ ଯେଉଁଦ୍ୱାରା ଦେହରେ ଘଷି ହେଇଥାନ୍ତି, ତାହା କିଛି ତୋରଡ଼ା ପିତା ଲାଗିଥାଏ, କିନ୍ତୁ ଏହା ପିତା ନାହିଁ। ଆପଣ ତୋରଡ଼ା ଜାଗାରେ ଜହ୍ନିକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ତୋରଡ଼ାକୁ ଏମିତି ଚୁନ ଚୁନ କରି କାଟି ନେଇଛି। ପାଣି ଗରମ ହୋଇସାରିଲା ପରେ ତୋରଡ଼ାକୁ ଦେଇଦେବା। ହାଫ୍ କପ୍ର କଖାରୁ ତାକୁ ଦେଇଦେବା ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତୋରଡ଼ା କଖାରୁ ଫୁଟି ସାରିଲା ପରେ ଏବେ ସେଥିରେ ମୁଁ ଗୋଟେ ବାଇଗଣକୁ କାଟି ରଖିଥିଲି, ତାକୁ ଦେଇଦେବି। ଏବଂ ଏହାକୁ ମଧ୍ୟ ସିଝିବା ପାଇଁ ଦେଇଦେବା। ଏହା 2 ମିନିଟ୍ ସିଝି ସାରିଲା ପରେ ଏବେ ସେଥିରେ ମୁଁ 2 ବିଡ଼ା କୋଶଳା ଶାଗକୁ ଏମିତି ଧୋଇ ତାକୁ ଛୋଟ ଛୋଟ ପୁରା କାଟି ରଖିଥିଲି, ତାକୁ ଦେଇଦେବା। ଆପଣ କୋଶଳା ଶାଗ ଏବଂ ଲେଉଟିଆ ଶାଗ ମିଶାଇକି ମଧ୍ୟ ନେଇପାରିବେ। ଏହାକୁ ମୁଁ କେବଳ କୋଶଳା ଶାଗରେ ତିଆରି କରିଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇ ଏହାକୁ 5ରୁ 7 ମିନିଟ୍ ପାଇଁ କଭର୍ କରିନେବା, ତାଦ୍ୱାରା ଶାଗ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଏଠି ଆମର ଶାଗ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଏମିତି ଡଙ୍କି ସାହାଯ୍ୟରେ ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ ଯେଉଁ ଡାଲି ଘୋଟନ୍ତି ସେଇ ଘୋଟଣା ଥାଏ, ତା ସାହାଯ୍ୟରେ ମଧ୍ୟ ଘୋଟି ପାରିବେ। ଦେଖନ୍ତୁ, ଏଇ ଜିନିଷଟା ଏଦ୍ୱାରା ଶାଗ ବହୁତ ଚିକଣ ହେଇଥାଏ ଏବଂ ଖାଇବା ପାଇଁ ଭଲ ଲାଗିଥାଏ। ନଚେତ ଆପଣ ଡଙ୍କି ସାହାଯ୍ୟରେ ମଧ୍ୟ ସେମିତି ଧୀରେ ଧୀରେ କରିକି ତାକୁ ଚିକଣ କରିପାରିବେ। ଏବେ ସେଥିରେ ମୁଁ ଯେଉଁ ଭାଜି ରଖିଥିଲି ଚାଉଳର ଗୁଣ୍ଡ, ତାକୁ ଦେଇଦେବା। ଏଠି ମୁଁ ପ୍ରଥମେ 2 ଚାମଚର ଚାଉଳ ଗୁଣ୍ଡ ଦେଇଛି। ଚାଉଳ ଗୁଣ୍ଡ ଦେଇସାରିଲା ପରେ ତାକୁ ଭଲ ଭାବରେ ପ୍ରଥମେ ମିଶାଇ ସାରିବେ। ତାପରେ ପୁଣି ଯଦି ଦରକାର ଚାଉଳ ଗୁଣ୍ଡ ତାହେଲେ ଦେବେ। ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡ ଦେବେ ଏବଂ ଗୁଣ୍ଡ ଦେଇସାରିଲା ପରେ ତାକୁ ଲଗାତାର ଚଲେଇ ନେବେ, ନଚେତ୍ ଚାଉଳର ବିଣ୍ଡା ବିଣ୍ଡା ରହିଯାଇଥାଏ। ଦେଖନ୍ତୁ, ଏଠି ଆମର ଶାଗ ପୁରା ରେଡ଼ି ହେଇଯାଇଛି ଏବଂ ଚାଉଳ ଗୁଣ୍ଡ ଭଲ ଭାବରେ ମିଶି ଯାଇଛି। ଶାଗ ବହୁତ ଟେଷ୍ଟି ଏବଂ ବହୁତ ଦେହ ପାଇଁ ମଧ୍ୟ ବହୁତ ଭଲ। ଡେଲି ଆର ଶାଗ ନ ଖାଇବା ଅପେକ୍ଷା ଏହାକୁ ମଧ୍ୟ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଏବଂ ତରକାରୀର ଗ୍ରେଭି ମଧ୍ୟ ଠିକ୍ ଅଛି। ଯଦି ଆପଣଙ୍କର ଟିକେ ପାଣିଆ ଦରକାର, ଆପଣ ସେଥିରେ ଗରମ ପାଣି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚର ସୋରିଷ ତେଲ ନେଇଯାଇଛି। ସେଥିରେ ହାଫ୍ ଚାମଚର ସୋରିଷ, 2ରୁ 3ଟା ଶୁଖିଲା ଲଙ୍କା, କିଛି ପିଆଜ, ପିଆଜ ହାଲକା ଲାଲ ହେଇସାରିଲା ପରେ ମୁଁ ସେଥିରେ ଛେଚି ରଖିଥିଲି ରସୁଣ 8ରୁ 10 କୋଳା, ତାକୁ ଦେଇଦେଇଛି। ଏବଂ ରସୁଣକୁ ମଧ୍ୟ ଭଲ ଭାବରେ ଭାଜି ନେବା। ରସୁଣ ପିଆଜ ଲାଲ ହେଇସାରିଲା ପରେ ଏବେ ସେଥିରେ ଶାଗକୁ ଦେଇଦେବା। ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଶେଷରେ ମୁଁ ଗୋଟେ ସିକ୍ରେଟ୍ ଜିନିଷ ଦେଇଛି, ତାହା ହେଉଛି ଚିନି, ଜଷ୍ଟ ଗୋଟେ ଚାମଚ। କାରଣ ଟିକେ ହାଲକା ମିଠା ଲାଗିଲେ ଶାଗ ଭଲ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ସେଥିରେ ଗୋଟେ ଚାମଚର ଚିନି ଦେଇଦେଇଛି। ଏହା ଅପସନାଲ୍, ଯଦି ଆପଣ ଇଚ୍ଛା କରିବେ ତାହେଲେ ଦେବେ, ନଚେତ୍ ମଧ୍ୟ ଏହାକୁ ସ୍କିପ୍ କରିପାରିବେ। କାରଣ ମୋତେ ଭଲ ଲାଗେ ଗୋଟେ ଚାମଚ ଚିନି ଦେଲେ ତା'ର ଟେଷ୍ଟ ବଢ଼ିଯାଇଥାଏ। ଏହାକୁ ଆପଣ ତିଆରି କରି ଗରମା ଗରମ ଗରମ ଭାତ, ପଖାଳ ଭାତ ସହିତ ଖାଆନ୍ତୁ, ତା'ର ମଜା ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହା ମୋ ଓଡ଼ିଆ ଘରେ ସମସ୍ତଙ୍କ ଘରେ ତିଆରି ହୋଇଥାଏ। କିଛି ଲୋକ ଅଲଗା ପ୍ରକାର ତିଆରି କରିଥାନ୍ତି, ମୁଁ ଏହାକୁ ଏମିତି ତିଆରି କରିଛି। ଆପଣମାନେ ଏହାକୁ କେମିତି ତିଆରି କରନ୍ତି କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଘରେ ତିଆରି କରି ନିଜେ ଖାଆନ୍ତୁ ଏବଂ ପରିବାର ଲୋକଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।